ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟ ନମଃ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଲି ଚୌଧୁରୀ କାଶୀନାଥ ମଲ୍ଲିକ, ମାରୁତି ଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ। ଆମର ଯେଉଁ ରାମଲୀଳା ପ୍ରଚାର ସମିତି, ରାଜ୍ୟସ୍ତରୀୟ ରାମଲୀଳା ପ୍ରଚାର ସମିତିର ସଭାପତି। ବର୍ତ୍ତମାନ ଆମେ 25 ଦିଗଭାଗର ସର୍ବାଧିକାରୀ ଭାବେ ଆମେ ନିର୍ବାଚିତ ହେଇଛୁ। ତେଣୁ
ଏଇଠି ଯେଉଁ ବୈଠକ ଚାଲିଛି ଆଜି ଏଇ ପବିତ୍ର ଦିନରେ, କ'ଣ ଲାଗି ଚାଲିଛି, କାହିଁକି ଚାଲିଛି?
ଦେଖନ୍ତୁ, ଆଜି ଏକ ମହା ପବିତ୍ର ଦିନ। ଆଜି ବାମନ ଜନ୍ମ ସଂକ୍ରାନ୍ତି, ବଡ଼ ଏକାଦଶୀ। ଏ ପବିତ୍ର ଦିନରେ ଆମର ଯେଉଁ କଟକ ରାମଲୀଳା ପ୍ରଚାର ସମିତି ପକ୍ଷରୁ ପ୍ରତି ସଂକ୍ରାନ୍ତିରେ ଆମର ଏଠାରେ ମହୋତ୍ସବ ପାଳନ କରାଯାଇଥାଏ। କଟକ ସହର ଏବଂ ଓଡ଼ିଶାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ୟା ଭିତରେ ସାମିଲ ହୁଅନ୍ତି ଏବଂ ପ୍ରସାଦ ସେବନର ବି ମଧ୍ୟ ବ୍ୟବସ୍ଥା ଥାଏ। ତା ସଙ୍ଗେ ସଙ୍ଗେ କିଛି ପ୍ରବଚନର ବ୍ୟବସ୍ଥା ଥାଏ। ତେଣୁ ଏ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟ ଦୀର୍ଘ ବର୍ଷ ଧରି ଆମେ ଏଠାରେ ପାଳନ କରୁଛୁ। ବିଗତ ଦିନରେ ଯେଉଁ କୋଭିଡ଼ ପାଇଁ ଆମର କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା, ସରକାରଙ୍କ ନିୟମ ଦୃଷ୍ଟିରୁ ଆମେ ସେ କାର୍ଯ୍ୟକ୍ରମ ବନ୍ଦ କରିଦେଇଥିଲୁ।
ଆଜ୍ଞା, ମୋ ନାଁ ହେଲା କବି ସାହୁ। କବି ସାହୁ କହିଲେ କଟକ ଜାଣନ୍ତି। ପ୍ରକୃତ ବୀରେନ୍ଦ୍ର ହେଉଛି ମୋ ନାଁ, କିନ୍ତୁ କବି ଭାଇ କବି ଭାଇ କହିକିନି କଟକ ଟାଉନ୍ ସାରା ମୋତେ ଜାଣନ୍ତି କବି ଭାଇ ବୋଲି।
ଆଜି ଯେଉଁ ଏଇଠି ଯେଉଁ ବୈଠକ ଚାଲିଛି ରାମଲୀଳା ପ୍ରଚାର ସମିତି ପକ୍ଷରୁ ସନାତନ ଧର୍ମର ପ୍ରଚାର ଆଉ ପ୍ରସାର ଲାଗି, ସେଥିପାଇଁ ଆପଣଙ୍କର କ'ଣ ମତ ରଖିବେ?
ଆଜ୍ଞା ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି। କ'ଣ ମୁଁ ଆଜ୍ଞା ଆଜିକାର ନୁହେଁ, ମୋତେ ବହୁତ ବର୍ଷ ହେଇଗଲାଣି। ଏଠି ଯେଉଁ ରାମଲୀଳା ପ୍ରଚାର ପ୍ରକୃତରେ ହେଉଥିଲା ଆମର 5-10 ବର୍ଷ ପୂର୍ବରୁ ବି ଏଠି ହେଉଥିଲା, କିନ୍ତୁ ଯେଉଁ ଭଳିଆ ହେଉଥିଲା ସେଟା ମନ ଲାଗୁନଥିଲା କି ପ୍ରକୃତରେ ଏଇଭଳିଆ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ 2-3 ବର୍ଷ ହେଲା ବର୍ତ୍ତମାନ ଆମର କାଶୀ ଭାଇ ସଭାପତିତ୍ୱ ନେଲେଣି, ଦାୟିତ୍ୱ ନେଲେଣି। ଆପଣ ବିଶ୍ୱାସ କରିବେନି, କଟକରେ ଆମର 4-5 ହଜାର ଭକ୍ତ ସବୁ ହେଇଗଲେଣି, ବର୍ତ୍ତମାନ ମେମ୍ବର ହେଇଗଲେଣି କାହାର ରାମଲୀଳା ପ୍ରଚାର ସମିତିର। ବର୍ତ୍ତମାନ ରାମଲୀଳାଙ୍କ ନାଁ କହିଲେ ବି ସମସ୍ତେ କେଉଁଠୁ କ'ଣ ଯେ ଆମ କେଉଁ ସାହିରୁ କ'ଣ ଆସେ, ସବୁ ମୁରବିତ ଲୋକ, ବୟୋଜ୍ୟେଷ୍ଠ ଲୋକ, ବହୁତ ଭଲ ଲୋକ। ଆମକୁ କେତେ ଖୁସି ଲାଗୁଛି, ପ୍ରକୃତରେ ରାମପ୍ରେମୀ ଆମ କଟକରେ ଭର୍ତ୍ତି ଅଛନ୍ତି।
ଓଡ଼ିଶାର ଉପକୃତ ଭାବେ ଜଡ଼ିତ ବିଭିନ୍ନ ସମସ୍ୟାର ସମାଧାନ କରିବା ଏବଂ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ
ଦୀର୍ଘ 5 ମାସ ତଳେ ହେଇଥିଲା ଏପ୍ରିଲ ସଂକ୍ରାନ୍ତି। ତେଣୁକରି ଯେଉଁ 5 ମାସର ଆମର ପରିକଳ୍ପନା ସବୁ ବାକି ରହିଛି, ମୋ ସାଥିରେ 5 ଥର ଟିକେ ପାଳି ଧରିବେ। ଜୟ ସିଆବର ରାମଚନ୍ଦ୍ର କି ଜୟ। ସିଆବର।